ସୁଧୁରୁନି ଜଗତସିଂହପୁର ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ରେ ଫସି ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ଜନତା। ନାକେଦମ ହେଲେଣି ଟ୍ରାଫିକ୍ ପୋଲିସ। ରାସ୍ତା ସମ୍ପ୍ରସାରଣ ସହ ପୋଲିସ ନିୟୋଜିତ ପାଇଁ ଦାବି ଜୋରଦାର। ଦର୍ଶକ ବନ୍ଧୁ, ଜଗତସିଂହପୁରରେ ଦଶହରା ପର୍ବ ଉପଲକ୍ଷେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରତି ଛକରେ ପୋଲିସ ମୁତୟନ କରାଯାଇଥିବା ବେଳେ ଟାଉନ ଭିତରକୁ କୌଣସି ବଡ଼ ଗାଡ଼ି ଛଡ଼ାଯାଉନଥିଲା କି ଭିଡ଼ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଟାଉନ ଭିତରକୁ ଗାଡ଼ି ଛାଡ଼ୁଥିବା ବେଳେ ଗୋଟେ ପଟେ ରାସ୍ତା ସମ୍ପ୍ରସାରଣ ନୁହଁ, ଅନ୍ୟପଟେ ବାଉଁଶର ଗେଟ୍। ଏଭଳି କିଛି ସ୍ଥିତିରେ ଟାଉନ ଭିତରକୁ ଯଦି ବଡ଼ ଗାଡ଼ି ପ୍ରବେଶ କରିବା ସମୟରେ ଛୋଟ ଗାଡ଼ିଟି ପ୍ରବେଶ କରେ, ତେବେ ସାଧାରଣ ପଥଚାରୀଙ୍କ ଅବସ୍ଥା କହିଲେ ନ ସରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗୁରୁତର ଅବସ୍ଥାରେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ରାସ୍ତାରେ ଠିଆ ହୋଇ ରହୁଛି। ଯଦି ଏଠି ରୋଗୀଙ୍କର କିଛି ହୋଇଯାଏ, ତାହେଲେ କିଏ ଦାୟୀ ରହିବ? ଏଭଳି ସ୍ଥଳେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ଟ୍ରାଫିକ୍ ପୋଲିସ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ନାକେଦମ ହେଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। କିନ୍ତୁ ଏହା ଉପରେ କାହାର ନଜର ପଡୁନି। ଜଗତସିଂହପୁରରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏନ୍ଏଚ୍ ବିଭାଗ ପକ୍ଷରୁ ଟାଉନ ଭିତରକୁ ରାସ୍ତା ସମ୍ପ୍ରସାରଣ କରିବା ଏବଂ ସକାଳ 10ଟାରୁ ରାତି 8ଟା ସମୟ ପର୍ଯ୍ୟନ୍ତ କୌଣସି ବଡ଼ ଗାଡ଼ି ଟାଉନ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ଟ୍ରାଫିକ୍ ପୋଲିସ ନିୟୋଜିତ କରିବା ପାଇଁ ଦାବି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କୌଣସି ବିହିତ ପଦକ୍ଷେପ ନେଉଛନ୍ତି ନା ସେମିତି ଛାଡ଼ି ଦେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।